ଆଜି ତ ବହୁତ ଖୁସି ଲାଗୁଛି ମୋତେ। ଆଉ ମୋଦିଜୀ କହିଲେ ମନ କି ବାତରେ ବୋଲେ ବହୁତ ଖୁସି ଲାଗିଲା ମୋତେ ଦେଖିକି। ଆମ ଘର ଲୋକେ ବୋଲେ ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଘରେ ସ୍ତ୍ରୀ ଲୋକ ନ ରହିକି ବାହାରକୁ ବାହାରିକି ନିଜ ଗୋଡ଼େ ନିଜେ ଠିଆ ହେଇକି ବି ସବୁ କରିବା କଥା, କାହାର ଉପରେ ଡିପେଣ୍ଡେଣ୍ଟ ନ ହେଇକି ନିଜ ଗୋଡ଼େ ନିଜେ ଠିଆ ହେବା କଥା।
ସମ୍ବଲପୁର ମହିଳା ଉଦ୍ୟୋଗୀ ମତ୍ସ୍ୟ ଚାଷୀଙ୍କୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ କି ବାତରେ ଆଜି ଭୁରି ଭୁରି ପ୍ରଶଂସା କରିଛନ୍ତି। ଆମ ସହିତ ଅଛନ୍ତି ଯାହାଙ୍କୁ ଦେଶର ପ୍ରଧାନମନ୍ତ୍ରୀ ପ୍ରଶଂସା କରିଥିଲେ, ସୁଜାତା ଭୂୟାଁ। ତାଙ୍କ ସହ ଆଲୋଚନା କରିବା। ସେ ତାଙ୍କର ହୀରାକୁଦ ରିଜର୍ଭରରେ କ୍ୟାଚ୍ କଲଚର ମାଧ୍ୟମରେ ଚାଷ କରୁଛନ୍ତି, ମାଛ ଚାଷ କରୁଛନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପ୍ରଥମ ତ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆଜି ଦେଖୁଛୁ ଦେଶର ପ୍ରଧାନମନ୍ତ୍ରୀ ଆପଣଙ୍କର ଚାଷକୁ, ମାଛ ଚାଷକୁ ନେଇକି ମନ କି ବାତରେ ପ୍ରଶଂସା କରିଛନ୍ତି। କେବେଠୁ ଚାଷ କରୁଛନ୍ତି? ଏଇ ଯେଉଁ ଉଦ୍ୟମ ଏ ଗୋଟେ ସଫଳ ଆପଣ ହେଇଛନ୍ତି, କ'ଣ କହିବେ ଆପଣ?
ଆମେ ତ 2022ରେ ଷ୍ଟାର୍ଟ କରିଛୁ ଏଇଟା। ଆଉ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିବାରୁ ଆମେ ଏତିକି ଆଗକୁ ଆସିଛୁ ଆଉ ସେମାନେ ସବସିଡ଼ି ଦେବାରୁ ଆମେ ଏସବୁ କରିପାରିଛୁ।
କେବେଠୁ ଆପଣ ସବସିଡି ଆସିଥିଲେ, କେତେ ବର୍ଷ ହେଲାଣି ଆଉ କେତେ ମାଛ ଚାଷ କରୁଥିଲେ ଆପଣ, କେଉଁ ଜାଗାରେ ପ୍ରପରଲି କରୁଥିଲେ?
ଆମେ ହୀରାକୁଦ ଡ୍ୟାମ୍ରେ କରିଛୁ। ତିନିଟା କେଚ୍ ନେଇକି କରାହେଇଛି ଆଉ ସେଠି ତେଲାପିଆ ହିଁ ଛାଡ଼ି ହେଇଛି ଆଉ ଇନକମ୍ ବି ବହୁତ ବଢ଼ିଆ ହେଉଛି ସେଠି। ଆଉ ବାହାରକୁ ଆମେ ପଠାଉଛୁ ସବୁ ମାଛ।
କେତେ ଦିନର ମାଛ ଉତ୍ପାଦନ ହେଉଛି ଆପଣଙ୍କର ଥରେ?
6 ମାସରେ ଥରେ ଉତ୍ପାଦନ କରୁଛୁ ଆମେ ଆଉ ହାରଭେଷ୍ଟିଂ କରୁଛୁ ଆଉ ସେଟା ଆମେ ବାହାରକୁ ସବୁ ମାଛ ପଠାଉଛୁ।
ବର୍ଷକ ଥରେ ବା 6 ମାସ ଥରେ କେତେ ପରିମାଣ ମାଛ ଉତ୍ପାଦନ? ଆପଣ ଚାଷ କେତେ ଆରମ୍ଭ କରିଥିଲେ, ଏବେ କେତେ କରୁଛନ୍ତି ଚାଷ?
ପହିଲା ତ ଟିକେ କମ୍ କରିଥିଲୁ। ପହିଲା କେମିତି ହେବା କେନ୍ତା ନାହିଁ ବୋଲିକିରି ଟିକେ କମ୍ କରିଥିଲୁ। ଏବେ ଲେକିନ୍ ଆମେ 25ରୁ 30 ଟନ୍ ବାହାର କରୁଛୁ ମାଛ ଆଉ ବାହାରକୁ ସବୁ ମାଛ ଦଉଛୁ।
ସବୁ ମାଛ କେମିତି କେମିତି ସବୁ ଯାଉଛି ଏଇଟା?
ସବୁ ରାୟପୁର, କୋଲକାତା ଆଉ ଯେ ସେ ଆନ୍ଧ୍ର ଆଡ଼େ ସବୁ ଯାଉଛି।
ଆପଣ ଚାଷ ଆପଣଙ୍କ ସହିତ କିଏ କିଏ ଆଉ ସାମିଲ ଅଛନ୍ତି, ମାନେ ସହଯୋଗ କରୁଛନ୍ତି ଆପଣଙ୍କ ଚାଷ?
ମୋ ଘର ଲୋକେ ସମସ୍ତେ ସାମିଲ ଅଛନ୍ତି ଆଉ ମୋର ପୁତୁରା ଗୋଟେ ଆଉ ପ୍ରଶାନ୍ତ ଭୂୟାଁ, ପ୍ରଦୀପ ମୋର ଭଞ୍ଜା ଆଉ ମୋର ହଜବେଣ୍ଡ, ଆମ ଘର ଲୋକେ ସମସ୍ତେ ସାହାଯ୍ୟ କରୁଛନ୍ତି ଆଉ ସେମାନେ ହିଁ ମୋତେ ଉତ୍ସାହ କରିକରି ଏସବୁ କରିବାକୁ କହିଛନ୍ତି ଆଉ ସେଥିପାଇଁ ମୁଁ ଏତିକି ଆଗକେ ଯାଇଛି ଆଉ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସହାୟତା କରିବାରୁ ସବୁ ଏଇଟା କରିପାରିଛି। ମତ୍ସ୍ୟ ବିଭାଗରୁ ବହୁତ ସହାୟତା ମିଳିଛି ଆଉ ଆମେ ଫିସରୀ ଅଫିସ୍ ବାଲିକୁନୁ ଟ୍ରେନିଂ ନେଇକରି ସବୁ କରିଛୁ ଆଉ ସେ ତାକୁ ବି ବହୁତ ଧନ୍ୟବାଦ ସମସ୍ତଙ୍କୁ।
କେତେ ଦିନ କେମିତି କ'ଣ ନେଇଥିଲେ ଆପଣ, କେମିତି ଶିଖାଇ?
ତ ମଝିରେ ମଝିରେ ହୁଏ ଟ୍ରେନିଂ, ମଝିରେ ମଝିରେ ହୁଏ। ମଝିରେ ମଝିରେ ହୁଏ ବୋଲେ ଆମେ ସେଠି ଟ୍ରେନିଂ ନେଉ ଆଉ ସବୁ କରୁ।
ଆଚ୍ଛା, ଆପଣ ଆଜି ଦେଶର ଯେତେବେଳେ ପ୍ରଧାନମନ୍ତ୍ରୀ ଆପଣଙ୍କର ଏଇ ଯେଉଁ ଚାଷକୁ ନେଇକି ଲୋକଙ୍କୁ ଉଦାହରଣ ଦେଲେ ଚାଷୀମାନଙ୍କୁ ଯେ ସମ୍ବଲପୁର ସୁଜାତା ଭୂୟାଁଙ୍କ ଭଳି ଚାଷ କରନ୍ତୁ ଆଉ ରୋଜଗାରକ୍ଷମ ହୁଅନ୍ତୁ, ଆଜି କେମିତି ଲାଗୁଛି ଆପଣଙ୍କୁ?
ଆଜି ତ ବହୁତ ଖୁସି ଲାଗୁଛି ମୋତେ। ଆଉ ମୋଦିଜୀ କହିଲେ ମନ କି ବାତରେ ବୋଲେ ବହୁତ ଖୁସି ଲାଗିଲା ମୋତେ ଦେଖିକି। ଆମ ଘର ଲୋକେ ବୋଲେ ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଘରେ ସ୍ତ୍ରୀ ଲୋକ ନ ରହିକି ବାହାରକୁ ବାହାରିକି ନିଜ ଗୋଡ଼େ ନିଜେ ଠିଆ ହେଇକି ବି ସବୁ କରିବା କଥା, କାହାର ଉପରେ ଡିପେଣ୍ଡେଣ୍ଟ ନ ହେଇକି ନିଜ ଗୋଡ଼େ ନିଜେ ଠିଆ ହେବା କଥା।
ମାନେ ମୋଦିଙ୍କ ଆଜି ଯେଉଁ ଭାଷଣ ବା ଏଇ ଯେଉଁ ମନ କି ବାତରେ କହିଲେ, ଏଇଟା ଆହୁରି ଉତ୍ସାହିତ କରୁଛି?
ହଁ, ବହୁତ ଉତ୍ସାହିତ କରିଛି ଆଉ ବହୁତ ଖୁସି ଅଛୁ ଆମେ ଆଉ ଆମ ଘର ଲୋକେ ବି ବହୁତ ଖୁସି ଅଛନ୍ତି ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀକୁ।
ଆଚ୍ଛା, ଆପଣଙ୍କୁ ଏଇ ଚାଷ ପାଇଁ ପୂର୍ବରୁ କିଛି ସବସିଡି ବା କିଛି ଟଙ୍କା ଆପଣଙ୍କ ସରକାର ପକ୍ଷରୁ ଯୋଗାଇ ଦେଇଥିଲେ?
ହଁ, ପହିଲା ଦେଇଥିଲେ, ସବସିଡ଼ି ଆମକୁ ଦେଇଥିଲେ। 32,40,000 ଟଙ୍କା ସବସିଡ଼ିରେ ମିଳିଥିଲା ଆମକୁ।
ଏବେ ଆଗକୁ ମୋଦି ଆଜି ପ୍ରଶଂସା କଲେ ଆପଣଙ୍କ ଚାଷକୁ ନେଇକି, ଆଗକୁ ଆଉ ସେମିତି କିଛି ପ୍ଲାନ୍ ରଖିଛନ୍ତି କି ଯେ ଆଉ ଚାଷକୁ ଆଉ ଟିକେ ବିସ୍ତାର?
ଆଗକୁ ବି ଆମ ବହୁତ ପ୍ଲାନିଂ ଅଛି ଆଉ ଆଗକୁ ବି ବହୁତ ମାଛର ବହୁତ ଭେରାଇଟି କରିବାକୁ ବହୁତ ଇଚ୍ଛା ବି ଅଛି ଆମକୁ। ଆଉ ଚିଙ୍ଗୁଡ଼ି ବି ହେଇପାରିବ ବୋଲେ ଚିଙ୍ଗୁଡ଼ି ବି କରିବାକୁ ବହୁତ ଆଗ୍ରହୀ ଅଛୁ ଆମେ।
ଆଚ୍ଛା, ପ୍ରକୃତି ଏଠି ଚାଷ ଉତ୍ପାଦନ ହେଲା ପରେ କେମିତି କ'ଣ ବିକ୍ରି କରୁଛନ୍ତି ଆପଣ? ନେବା ପାଇଁ କିଏ ଆସୁଛି ନା କ'ଣ ସେମିତି ସରକାରୀ ବ୍ୟବସ୍ଥା ରହିଛି?
ନାଇଁ, ନେବା ପାଇଁ ତ ଆମେ ହିଁ ନେଉ ଆଉ ଯେ ଆମେ ହିଁ ନେଇକି ସେନ ସବୁ ଦେଇକି ଆସୁ। ଆଉ ହାରଭେଷ୍ଟିଂ କଲାବେଳେ ବହୁତ ପହିଲା ପହିଲା ତ ବହୁତ ଟିକେ ସେମିତି ହେଉଥିଲା ଟିକେ, ଆଉ ଏବେ ସବୁ ଟିକେ ଠିକ୍ ଅଛି ଏବେ।
ମାନେ ଏଇ ଯେଉଁ କେବଳ ହୀରାକୁଦ ରିଜର୍ଭର କରୁଛନ୍ତି ନା ଆଉ କେଉଁ କେଉଁ ଜାଗାରେ ଏମିତି କିଛି ଲୋକଙ୍କୁ ଟ୍ରେନିଂ?
ହୀରାକୁଦରେ ହିଁ କରାହେଉଛି ଏଇଟା। ଆଉ ବାହାରେ କୁଆଡ଼େ ଯଦି ହେବ, ଯଦି କରିବାକୁ ଦେବେ ପ୍ରଧାନମନ୍ତ୍ରୀ, ଯଦି ଦେବେ ଆଉ ଥରେ ବୋଲେ ସବୁଆଡ଼େ କରିବୁ।
ଆଜିର ଯେଉଁ ମୋଦିଙ୍କ ଯେଉଁ ମାନେ ପ୍ରଶଂସା କରିବା, ଆପଣ ଭାବିଥିଲେ ପୂର୍ବରୁ କେବେ ଯେମିତି ଗୋଟେ ପ୍ରଶଂସା କରିବେ?
ନା, ମୁଁ କେବେ ଭାବିନଥିଲି କି ମୋଦିଜୀ ମୋର ପ୍ରଶଂସା କରିବେ ଆଉ ମୁଁ ଟିଭିରେ ଆସିବି ବୋଲି। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ମାନେ ଏଇଟା ଗୋଟେ ବଡ଼ ଫ୍ୟୁଚର ପାଇଁ ବଡ଼ ପ୍ଲାନ୍?
ହଁ।
ଆପଣଙ୍କ ରୋଜଗାର ଆଗରୁ ଦେଖିବା ଟିକେ ବୋଧେ ଆର୍ଥିକ ସମ୍ବଳ ଠିକ୍ ବୋଧେ ନଥିଲା, ଏବେ ମାନେ ଟିକେ ଧୀରେ ଟିକେ।
ନାଇଁ, ଆଗରୁ ଟିକେ ଭଲ ନଥିଲା, ଏବେ ଲେକିନ୍ ଏଇ ମାଛ ଚାଷ କରିବାରୁ ବହୁତ ବଢ଼ିଆରେ ଅଛୁ ଏବେ, ଆଉ ବହୁତ ଭଲରେ ଅଛୁ।
ସ୍ୱାବଲମ୍ବୀ କରିପାରୁଛନ୍ତି।
ହଁ।
ଅନ୍ୟକୁ କ'ଣ, ଅନ୍ୟ ଚାଷୀମାନଙ୍କୁ କ'ଣ କହିବେ ଯେଉଁମାନେ ମାଛ ଚାଷ କରୁଛନ୍ତି, କେମିତି କ'ଣ?
ନାଇଁ, ସମସ୍ତେ କରିବା କଥା, ଆଉ ଯେ ସମସ୍ତେ କରିକି ଦେଖିବା କଥା, ଆଉ ବହୁତ ଇନକମ୍ ବି ହେଉଛି, ବହୁତ ଭଲ ଲାଗୁଛି ବି, ବହୁତ ଖୁସି ବି ଲାଗୁଛି, ଆଉ ସମସ୍ତେ କରିବା କଥା ଆଉ ଯେ ଆଗକୁ ବଢ଼ିବା କଥା।
ଦେଖୁଥିଲେ, ଆମ ସହିତ ଥିଲେ ସୁଜାତା ଭୂୟାଁ, ଯିଏକି ମତ୍ସ୍ୟ ଚାଷ କରିକି ବର୍ତ୍ତମାନ ସମୟରେ ଦେଶବାସୀଙ୍କ, ଦେଶର ଚାଷୀମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି, ଯାହାଙ୍କୁ ନେଇକି ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ କି ବାତରେ ମଧ୍ୟ ୟାଙ୍କର ମତ୍ସ୍ୟ ଚାଷକୁ ନେଇକି ଉଦାହରଣ ଦେଇଥିଲେ ଲୋକଙ୍କୁ ଯେ କିଭଳି ସମ୍ବଲପୁରର ସୁଜାତା ଭୂୟାଁ ହୀରାକୁଦ ରିଜର୍ଭର ଅଞ୍ଚଳରେ କ୍ୟାଚ୍ କଲଚର ମାଧ୍ୟମରେ ମାଛ ଚାଷ କରିଛନ୍ତି ଆଉ ଯେଉଁ ରୋଜଗାର ପରିବାରକୁ ସ୍ୱାବଲମ୍ବୀ କରିଛନ୍ତି, ନିଜେ ମଧ୍ୟ ସ୍ୱାବଲମ୍ବୀ ଅଛନ୍ତି, ଯାହାକୁ ନେଇକି ସୁଜାତା ଭୂୟାଁଙ୍କୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିବା ପରେ ସୁଜାତା ଭୂୟାଁ ମଧ୍ୟ ବର୍ତ୍ତମାନ ସମୟରେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ୟାକୁ ନେଇକି ଧନ୍ୟବାଦ ଜଣାଇଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆ ସହ ମଳୟ ଭୋଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।